ଜଗନ୍ନାଥ। ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ଏବଂ ମା ସରସ୍ୱତୀଙ୍କର ପୂଜା। ଆଜି ଏହି ଅବସରରେ ଆମର କଟରପା ବଳଦେବଜୀଉ ମଠରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ କାଞ୍ଚି କାବେରୀ ବେଶରେ। ଧଳା ଘୋଡ଼ା ଏବଂ କଳା ଘୋଡ଼ା ଚଢ଼ି ପ୍ରଭୁ ବାହାରିବେ କାଞ୍ଚି ଅଭିଯାନକୁ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ। ଆମେ ଆଜି ଏ ମନ୍ଦିରରେ ଯାହା ସବୁ ଘଟିବ, ପ୍ରଭୁଙ୍କ ସନ୍ଧ୍ୟା ଆଳତୀ ସହ ଆପଣମାନଙ୍କୁ ସମସ୍ତ ଜିନିଷ ଦେଖାଇବୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ଲାଗିକି ରହିଥାନ୍ତୁ। ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆଜି ହେଉଛି ବସନ୍ତ ଶ୍ରୀପଞ୍ଚମୀ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର କାଞ୍ଚି ବେଶ ଅନୁଷ୍ଠିତ ଆମର ଏଠି ହୁଏ ଏବଂ ରାଧାକୃଷ୍ଣଙ୍କର ଆଜି ପ୍ରଥମ ହୋଲି, ପ୍ରଥମ ଅବିର ନିଅନ୍ତି। ଆମର ରାଧାକୃଷ୍ଣ ଯିବେ ଦୋଳ ମଣ୍ଡପକୁ, ସେଠି ଯାଇ ହୋଲି ଖେଳ ହେବ ଏବଂ ଝୁଲିକିରି ପୁଣି ସ୍ୱସ୍ଥାନକୁ ଆସିବେ। ଆଜିଠାରୁ ଅଛି ନୀତି ନିୟମ ଯେ ରାଧାକୃଷ୍ଣ ହୋଲି ଦିନଠାରୁ, ଆଜି ଦିନଠାରୁ ଆଉ ମଣ୍ଡପକୁ ଯିବେନି, ତାଙ୍କ ଆସ୍ଥାନ ତଳେ ଇଏ କରିବେ। ପୁଣି ଦୋଳ ପୂର୍ଣ୍ଣିମା ଦିନ ଯାଇକି ପୁଣି ନିଜ ଆସ୍ଥାନକୁ ଯିବେ।
ଆଜି ମହାପ୍ରଭୁଙ୍କର କାଞ୍ଚି ଅଭିଯାନ ବେଶ। ଅତୀତରେ ପୁରୁଷୋତ୍ତମ ଦେବ ରାଜାଙ୍କର କାଞ୍ଚି ଅଭିଯାନ ବେଶକୁ ମନେ ରଖିବା ପାଇଁ ଏ ବେଶ ହେଉଛନ୍ତି, କାଞ୍ଚି ଅଭିଯାନ ବେଶ ହୁଅନ୍ତି ବସନ୍ତ ପଞ୍ଚମୀରେ। ଆଜି ମହାପ୍ରଭୁଙ୍କର କାଞ୍ଚି ଅଭିଯାନ ବେଶ ସହିତ ଦୋଳ ମଣ୍ଡପକୁ ରାଧାକୃଷ୍ଣ ବିଜେ କରିବେ, ପ୍ରଥମ ଅଭିର ଲାଗି ହେବେ ଏବଂ ମହାପ୍ରଭୁଙ୍କର ଭୋଗ ଲାଗି ହେଇ ପହଡ଼ ନୀତି ହେବେ।
ପିଲାବେଳୁ ଆମେ ଦେଖି ଆସୁଛୁ, ପୂର୍ବପୁରୁଷ ତିନି ବହୁତ ଦିନ ହେଲା, ଯେବେଠାରୁ ମନ୍ଦିର ହେଲାଣି ସେବେଠାରୁ ଆମେ ଏଠି ଚାଲିଛି ଠାକୁରଙ୍କ ଲୀଳା। ଆଉ ତାପରେ କାଞ୍ଚି କାବେରୀ ବେଶ ହୁଅନ୍ତି, ଜଗନ୍ନାଥ, ବଳଦେବ, ସୁଭଦ୍ରା ସବୁ କଳା ଘୋଡ଼ା ଧଳା ଘୋଡ଼ାରେ ବସିଛନ୍ତି। ତାପରେ ଆମର ରାଧାକୃଷ୍ଣ ଆଜି ଯିବେ, ହୋଲି ଖେଳିବେ ସେଠି। ଦୋଳ ମଣ୍ଡପରେ ପଢ଼ା ହେବ, ପାଞ୍ଜି ପଢ଼ା ହେବ।
ଏଇସବୁ ନୀତି ନିୟମ ରହିଛି ଆଉ।
ପ୍ରତିବର୍ଷ ସରସ୍ୱତୀ ପୂଜାରେ ପ୍ରଭୁ ଜଗନ୍ନାଥଙ୍କର କାଞ୍ଚି କାବେରୀ ବେଶ ହୁଏ। ଆମେ ପ୍ରତିବର୍ଷ ଆସି ସନ୍ଧ୍ୟାବେଳେ ଦର୍ଶନ କରି ପ୍ରଭୁଙ୍କ ଆଳତି ଦେଖିକି ଆମେ
କଟରପା ସ୍ଥିତ ଏହି ଆମର ଆଲୌକିକ କ୍ଷେତ୍ର, ଯାହା ଏଠାକାର ଦିବ୍ୟ ହେଉଛନ୍ତି ବଳଦେବଜୀ ଏବଂ ଅନେକ ବେଶ ମଧ୍ୟରୁ ଜୀଉଙ୍କର କାଞ୍ଚି କାବେରୀ ବେଶ ଏକ ଅନ୍ୟତମ ବେଶ, ଯାହା ଆମର ଏହି ପୀଠରେ ପାଳନ କରାଯାଏ। ଆମେ ଶ୍ରୀ ପଞ୍ଚମୀ ଦିନ ମନ୍ଦିର ପ୍ରାଙ୍ଗଣକୁ ଆସି ଜୀଉଙ୍କର ଏହି ଦର୍ଶନକୁ ଲାଭ କରିଥାଉ ଏବଂ ଆଶୀର୍ବାଦ ଗ୍ରହଣ କରିଥାଉ। ଏହା ଆମର ସୌଭାଗ୍ୟ ଯେ ଆମେ ଏହି କ୍ଷେତ୍ର ନିକଟସ୍ଥ ଜନ୍ମଗ୍ରହଣ କରିଛୁ ଏବଂ ଭଗବାନଙ୍କୁ ଦର୍ଶନ କରୁଛୁ ଏବଂ ସାନ୍ନିଧ୍ୟ ପାଉଛୁ। ଏହା ହେଉଛି ଆମର ପରମ ସୌଭାଗ୍ୟ। ଜୟ ବଳଦେବଜୀ।
ଗୋବିନ୍ଦ। ଗୋପାଳ ବୋଲୋ। ଗୋବିନ୍ଦ ବୋଲୋ, ହରି ଗୋପାଳ ବୋଲୋ। ବୋଲୋ।
ନାଲିଆ ଅବିର।
ବୋଲୋ। ରାଧା ରମଣ ହରି ଗୋପାଳ ବୋଲୋ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ। ରାଧା ରମଣ ହରି ଗୋପାଳ ବୋଲୋ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ। ରାଧା ରମଣ ହରି ଗୋପାଳ ବୋଲୋ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ। ଶ୍ରୀ ରାଧେ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।